ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଛି 6:30। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। କୁଆଡ଼େ ଟିକେ ମାର୍କେଟ ଯିବି, କାରଣ ନନା ମୋତେ ପଇସା ଦେଇକି ଯାଇଛି ବାପା ବୋଉଙ୍କର ଯେମିତି ହେଲେ ଆଜି ମେଡ଼ିସିନ ମାସକର ଆଣିକି ରଖିଦିଏ, କାରଣ ଚିଣ୍ଟୁଆନା ବି ଆସିବେନି ମାସେ। ଆଉ ନନା ତ ଗଲା ହାଇଦ୍ରାବାଦ, ସେ ଆସିବ ବର୍ଷେ ପରେ। ଆଉ ମୁଁ ଏଠି ଅଛି। ମୁଁ ଆସିଲା ପରେ ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ, ସେଥିପାଇଁ ବାପା ବୋଉଙ୍କର ମେଡ଼ିସିନ ମାସ ପର୍ଯ୍ୟନ୍ତ ଆମେ ରଖିଦେଇକି ଯିବୁ। ଆଉ ନନା ମୋତେ ବି ପଇସା ସବୁ ଦେଇଦେଇଛି ବାପା ବୋଉଙ୍କର ମେଡ଼ିସିନ ଆଣିକି ରଖିବା ପାଇଁ। ଆଉ ଚାଲନ୍ତୁ ଯିବା ମେଡ଼ିସିନ ପାଇଁ। ତା ପୂର୍ବରୁ ଘର ଦେଖନ୍ତୁ, ପୁରା ସୁନସାନ ହେଇଯାଇଛି, କାରଣ ଭାଇ, ଭାଉଜ, ନନା ଆଉ ପୁଅ ଝିଅ ସମସ୍ତେ ଯାଇଛନ୍ତି ବାପା ବୋଉ ସମସ୍ତଙ୍କର ମନ ଦୁଃଖ। ଆଉ ସନ୍ଧ୍ୟା ହେଇଯିବାରୁ ବୋଉ ଯାଇଛି ବର୍ତ୍ତମାନ ସନ୍ଧ୍ୟା ଦେବା ପାଇଁ। ଆଉ ମୁଁ ତ ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ବର୍ତ୍ତମାନ ଯିବା ମେଡ଼ିସିନ ଦୋକାନ। ମେଡ଼ିସିନ ଦୋକାନ ଆଣି ସାରିଲା ପରେ ମୋତେ ଆଜି ଯିବାକୁ ପଡ଼ିବ ଦେଇ ଘରକୁ, କାରଣ ଭଣଜା ଘରକୁ ମୁଁ ବହୁତ ଦିନ ଯାଇନି ଦେଇ ଘରକୁ। ଦେଇର ବି ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଦେଖିବା। ଆଉ ବହୁତ ଦିନ ବି ଯାଏନି, ତା ସହିତ ଟିକେ ଦେଖା ସାକ୍ଷାତ କରିକି, କାରଣ ମୁଁ ଆସିଲା ପରେ ଆଉ କେବେ ଆସିବି ସେମିତି ଠିକ୍ ନାହିଁ। ଯାଉଛି, ଆଜି ଟିକେ ଦେଖା କରିଦେବି, ତାପରେ ଆସିବା। ଆଉ ପ୍ରଥମେ ଯିବା ଚାଲନ୍ତୁ ମେଡ଼ିସିନ ଦୋକାନ। ମେଡ଼ିସିନ ଦୋକାନ ନେଇ ଆସିଲା ପରେ ମୁଁ ଦେଇ ଘରକୁ ବାହାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଗାଡ଼ି ତ ଏଇଠି ଠିଆ ରଖାହେଇଛି। ଆଉ ଠାକୁରଙ୍କ ଘରେ ବୋଉ ଆମର ସନ୍ଧ୍ୟା ଦେବାରେ ଲାଗି ପଡ଼ିଛନ୍ତି। ମୋ ହାତରେ ଅଛି ମେଡ଼ିସିନ ଖୋଳ, 1, 2, 3, 4, 5, 6, 7, 8ଟା। ବାପା ବୋଉଙ୍କର ଦେଖନ୍ତୁ, ପୁରା 8ଟା ମେଡ଼ିସିନ କେବଳ ଏମାନେ ଖାଉଛନ୍ତି। ଚାଲନ୍ତୁ ମେଡ଼ିସିନ ଦୋକାନ ନେଇ ଆସିବା, ଗୋଟେ ମାସର ପୁରା ନେଇ ଆସିବି।
ଅଛି କେତେଟା ଦେଖିଛୁ ଟି?
ହଁ, ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି A1 medicine ଷ୍ଟୋରରେ। ଆଉ ଚାଲନ୍ତୁ ମେଡ଼ିସିନ ଫେଡ଼ିସିନ ଟିକେ ନେଇ ଆସିବା। ଫ୍ରେଣ୍ଡସ୍, A1ର ମେଡ଼ିସିନ ନେଇଗଲି, ଯାହାକି ବିଲ୍ ହେଲା କେତେ? 3233 ଟଙ୍କା। ଆଉ ଚାଲନ୍ତୁ, ଯାହା ତ ହେଲା ହେଲା, ମେଡ଼ିସିନ ସବୁ ମାସରେ ଆମର ନିହାତି ଦରକାର ବାପା ବୋଉଙ୍କର। ଆଉ ଯିବା ଏଥର। କେବଳ ଫ୍ରେଣ୍ଡସ୍ ଗୋଟେ ମେଡ଼ିସିନ ମିଳିଲାନି, ଯାହାକି ମୋତେ ଅନ୍ୟ ଦୋକାନରୁ ଆଣିବାକୁ ପଡ଼ିବ। ନହେଲେ ଆଉ ସବୁ ମେଡ଼ିସିନ ମିଳିଗଲା ପୁରା ମାସ ପାଇଁ, କିନ୍ତୁ ଆଉ ଗୋଟେ ମେଡ଼ିସିନ କେବଳ ବାକି ରହିଗଲା। ସେଇଟା ଯାଇକି ଦେଖିବା, ଗୋଟେ ଦୁଇଟା ଦୋକାନ ବୁଲିବା, ଯଦି ମିଳିବ ତ ତାହେଲେ ଭଲ କଥା। ବର୍ତ୍ତମାନ ଫ୍ରେଣ୍ଡସ୍, ମେଡ଼ିସିନ ଆଣିକି ତ ଘରେ ଆସି ପହଞ୍ଚି ସାରିଛି। ଆଉ ଦେଇ ଘରକୁ ଯିବା ପାଇଁ ବାହାରିଛି। ବୋଉ କହିଲା ରହିଯା। ଆଉ ଦେଇ ପାଇଁ ଆମର ବର୍ଷକୁ ଖଣ୍ଡେ ଲୁଗା ଯାଏ, ସେଥିପାଇଁ ବୋଉ କ'ଣ କରିଛି, ତାର ସବୁ ଲୁଗାପଟା ସବୁ ବାହାର କରିଦେଇଛି। କିନ୍ତୁ କୌଣସି ଲୁଗା ତାର ବୋଉର ପସନ୍ଦ ହେଉନି, କାରଣ ଏଇଟା ମାନେ ଟିକେ ପତଳା ଅଛି, କହୁଛି ଏଇଟା ପତଳା ଅଛି, ପିନ୍ଧିବନି ସିଏ। ଆଉ ଏ ଲୁଗାଟା ଦେଖିବାକୁ ଭଲ ଲାଗୁନି, କହୁଛି ନା ମ ଝିଅଟାକୁ କ'ଣ ଏଇ ଲୁଗା ଦିଆହେବ। ଏଇଟା ଦେଖାଉଛି, କହୁଛି ନା ମ ଏଇଟା ଜାଲି ଅଛି, ଜାଲି ଲୁଗାଟା କ'ଣ ଝିଅକୁ ଦିଆହେବ, କହୁଛି ଭଲ ନାହିଁ। ଆଉ ଏଇଟା ଗୋଟେ ଅଛି, ଆଉ ଏଇଟା କିନ୍ତୁ ବହୁତ ମୋଟା, କହୁଛି ଫୁଲ ପିନ୍ଧିବନି ଏରାକ। କିନ୍ତୁ ମୁଁ କହୁଥିଲି ଏଇଟା ଦେଇଦେବା, ଭଲ ଦେଖାହେଉଛି, କଲର୍ ବି ଅଛି ଆଉ କୃଷ୍ଣ ଇଏ ଅଛି। କିନ୍ତୁ ବୋଉ କହୁଛି ନା ଏଇ, ତାପରେ ଏଇଟା ଓଜନ ବି ଅଛି, ତାକୁ ବି ଏରା ସବୁ ଭଲ ନୁହଁ ସାୟଦ, ଏଇଟା ବି ତାକୁ ମନା କରୁଛି। ଆଉ ଯାଇଛି ଆଉ ଖଣ୍ଡେ ଦେଖିବା ପାଇଁ, ଦେଖାଯାଉ କ'ଣ ଆଣିକି ଦେଉଛି। ଆଉ ଲୁଗା ସିଲେକ୍ସନ୍ ସରିଗଲା, ଆଉ ବୋଉର ଲୁଗା ଚଏସ୍ ମଧ୍ୟ ହେଇଗଲା, ତାକୁ ପ୍ୟାକିଂ କରିଦେଇଛି। ଆଉ ବର୍ତ୍ତମାନ ବାପାଙ୍କ ପାଇଁ ଟିକେ ଚାହା ବସିଯାଇଛି, ବାପାଙ୍କ ପାଇଁ ଛାଣିକି ଦେଇଦେବ, ତାପରେ ଡାଇରେକ୍ଟ ଘରକୁ ମାନେ ଯିବା ଦେଇ ଘରକୁ। ମାନେ ଯେଉଁଭଳି ଭାବରେ ଗରମ, ଆରେ ବାବାରେ। ଆଉ ଛେନା ଅଧ କିଲୋ ଦେଇଦେ। ଫାଇନାଲ୍ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 9:15। ଆଉ ଦେଖନ୍ତୁ, ମୋର ପୁରା ଗେଟଅପ୍ ସରିଛି। ଆଉ ଏବେ ବାହାରିକି ଚାଲୁ କୁଆଡ଼େ, ପାର୍ବତୀର ମ୍ୟାରେଜ୍ ପାର୍ଟିକି ସବୁ ସାଙ୍ଗମାନେ ମିଶିକି ଆମେ ଯିବୁ। ଚାଲନ୍ତୁ, ଆଉ ଡେରି କରିବାନି, କାରଣ ଶୀଘ୍ର ଶୀଘ୍ର ଗଲେ ପୁଣି ମଙ୍ଗଳାଘାଟ ଯିବାକୁ ପଡ଼ିବ, ଯାହାକି ଏଠୁ 1.5 କିଲୋମିଟର ଖଣ୍ଡେ ହେବ କି 2 କିଲୋମିଟର ଖଣ୍ଡେ ହେବ। ଆଉ ବେଶୀ ରାତି ବି ସେପଟ ଏରିଆ ଭଲ ନୁହଁ। ଚାଲନ୍ତୁ ଶୀଘ୍ର ଶୀଘ୍ର ଯାଇକିରି ପଳେଇ ଆସିବା। ଆଉ ବୋଉ ଆମର ବାପାଙ୍କର ବୋଉର ଖାଇବା ପାଇଁ ତାଙ୍କ ପାଇଁ ନିଜେ ରୋଷେଇବାସ ଚାଲିଛି। ଆଉ ମୋର ତ ଆଜି ଖାଇବାର ନାହିଁ। ଚାଲନ୍ତୁ, ମୁଁ ଯାଉଛି ଚାଲି ଚାଲିକି ସିଦ୍ଧର ପାଖକୁ। ସିଦ୍ଧର ଆମ ଗାଡ଼ି ତ କିଛି ନେବାର ନାହିଁ। ହଁ, ଆମ ଗାଡ଼ିଟାକୁ ଉଠେଇଦେବି। ଆଉ ନୂଆ ଗାଡ଼ି ତ ସାଧାରଣତଃ ଘର ଭିତରେ ଅଛି। ଗାଡ଼ିଟାକୁ ଉଠେଇ ସାରିଲା ପରେ ମୁଁ ମୋର ଯାଇକିରି ଯିବି। କାନା କ'ଣ କରୁଛୁ କିରେ? ଏଇ କ'ଣ କରୁଛ? ଚେନ୍ ଲଗାଉଛ ନା କ'ଣ? ଆଉ
ଭିଡ଼ିଓଟା ଦେଖି ଆମେ ଯୋଉ କରିଥିଲେ ପୂର୍ବ ଥର।
ତୁ ପାଠ ପଢୁଛୁ ନା ନାଇଁ? ନାଇଁ, ସବୁବେଳେ ଦେଖିଲା ବେଳକୁ ବୁଲୁଛି ଖାଲି ଇଏ।
ମୁଁ ପଢିନି। ଦେଖା ଦେଖା।
ଆଜି ବା ବୁଲିବାକୁ।
ଦେଖା ସେଇଟା।
ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ମନୋହର ରୁମ୍ ପାଖରେ ଆସି ପହଞ୍ଚି ସାରିଛି, କାରଣ ମନୁ ବାଇକ୍ରେ ହିଁ ଯିବୁ, କାରଣ ଦୁଇଟା ବାଇକ୍ ଗୋଟେ ଜାଗାକୁ ଯିବୁନୁ। ସେଥିପାଇଁ ସେ କହିଲା ଯେ ଆଉ ଆସେ ଆମ ଘର ପାଖକୁ, ଆଉ ବାଇକ୍ରେ ନେଇକି ପଳେଇବି। ଆଉ ସେଥିପାଇଁ ମନୁ ରୁମ୍ ଘର ପାଖକୁ ପଳେଇ ଆସିଛି, ଆଉ ମନୁ ମୋର ଏଇନା ମିଶିକି ଯିବୁ। ଆଉ ଯେତକ ଗାଲୁଆ ମରିନଥିଲେ, ଯେତକ ଗାଲୁଆ ମରିଥିଲୁ, ତୁ ମୋ ଜନ୍ମ ହେଇଥିଲୁ। 9ଟାରେ କହିକିରି ଏଇଛୁ 9:30 ହେଲାଣି।
ଖାଲି ଭିଡ଼ିଓ କରିଦେବ। ବସ୍ ବୁଢ଼ୀ ହେଲାଣି।
ଆଉ ମୋର ଇଏ କାଇଁ ଖାମ?
କହିଲୁ ଭାଇ, ସବୁ ମୁଁ ଖେଚି ପକେଇଛି।
ତୁ ଆଉ ମନା କଲୁ ତାକୁ ଛାଡ଼ି ଦେଇ ଆସେ ବୋଲିକି।
ଛାଡ଼ି ଦେଇକି ଆସୁନା। ଏବେ ତ ଭଲ।
ସବୁବେଳେ ତୋର ଖାଲି ଇଏ। ମୁଁ ଚାଲି 9ଟାରେ କହିଥିଲି, ଆସିକି 9:30, 9:40 ହେଲାଣି।
ଘର ଇଆଡ଼େ ଗଲେ ପଡ଼ିବ।
ଏଇପଟେ।
ଏଇପଟେ ରୋଡ଼ରେ ଭିଡ଼ିଓ କଲେ।
ଏଇପଟେ ବୋଧେ ମାଳତୀ ରୋଡ଼ଟି।
ଏଇପଟେ ଭିଡ଼ିଓଟା କଲେ ଭଲ ଦେଖାଯିବ।
ଏଇପଟେ ଏରିଆ ଏଇନା ଟିକେ ଗହଳି ରହିବ ନା, ଅଲାରନାଥଙ୍କ ବନ୍ଦ ନା।
ଅଲାରନାଥ 5ଟା ବେଳେ ବନ୍ଦ। 9ଟା ହେଲାଣି। ଅଲାରନାଥ ଯିଏ ଦର୍ଶନ କରିବାକୁ ଯାଇଥିବ ସେ ଆସିବନି।
କୋଇଲାଗଡ଼ା। ହଁ, ହଉ। ମୁଁ ଜାଣିନି।
ଜାଣିନୁ ବୋଲି ବସିକି।
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପାର୍ବତୀର ଗାଁରେ ଆସି ପହଞ୍ଚି ସାରିଛୁ।
ଖାଇଲା ବେଳେ ଭିଡ଼ିଓ ଫିଡ଼ିଓ ଜମା କରିବନି।
ଖାଇବାରକୁ ଆଇଥିଲେ ତ ନା? ହୁଁ। ଆ ଏଇ ତ ଆମ ଟୋକାଟା ଆଉ।
ଗୋଟେ ଭିଡ଼ିଓ କରିକି କହିଲୁ ବଜେଇବି। କୋଉଠି ଗାଡ଼ି କୋଉଠି କି? ତୁ ଦେଇଦେବୁନୁ।
ଧ ତୁ ତୋର। ଆରେ ତମ ମ୍ୟାଡ଼ାମ କ'ଣ ପଛେ ପଛେ ଯାଉଛନ୍ତି, ଆମକୁ ଚିହ୍ନୁନାହାନ୍ତି ନା କ'ଣ ଦେଖୁନାହାନ୍ତି ଆଜ୍ଞା?
ଆସିକି ରଞ୍ଜନ ଭିଡ଼ିଓ ଏଇଠି ହଉଛି ହେଲା, ୟୁଟ୍ୟୁବରେ ବାହାରିବ।
ମୁଁ ଦେଖିଛି, ମୁଁ ଦେଖିକି ଜାଣିଗଲି।
ଇଏ ବାରାଣସୀ ଯାଇଥିଲେ।
ଦେଖିଛ ତାଙ୍କୁ? କ'ଣ ମନେ ଅଛି? ବର୍ଷ ହେଲାଣି।
ଭିଡ଼ିଓ ଚାଲିଛି ୟୁଟ୍ୟୁବରେ। ହଁ।
ଚାଲ ଚାଲ ଚାଲ।
ବ୍ଲଗ୍ସ ତିଆରି କରୁଛ ନାଇଁ କି?
କଣ କହିଲୁ? କହୁନୁ ଗୋଟେ କଣ କହିଲୁ?
ଏ ପଛରେ କଥା ହବ, ଚାଲ। ଯାହା ହଉ, ଏତେ କେୟାର ନବାଟା ଆମକୁ, ଆମେ ଶିଖିବୁ ସବୁ। ଇଏ ସିନା ବର୍ତ୍ତମାନ ପାର୍ବତୀ ମ୍ୟାଡ଼ାମ ଏଠି ଠିଆ ହେଇଯାଇଛନ୍ତି। ହଁ।
60,000, 70,000।
ଚାଲ ଚାଲ ଚାଲ।
ଏ ସେ ଚେୟାର ନେନି ରେ, ନେନି ରେ, ଗାଡ଼ି ପକେଇବ ତମଠୁ କେମିତି ହେଲା ଫଟୋ ସେଲ୍ଫି ନେଇଯିବ ନା?
ହଁ।
ଗୋଟେ ଗୋଟେ ଜଣେ ଜଣେ ବାହାରିବ।
କ'ଣ କହିଲ?
ଖାଲି ଭିଡ଼ିଓ ଚାଲିଛି, ପଛରେ ମ୍ୟୁଜିକ୍ ପକାଇଛି।
ଯା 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 ଯା। ବାବୁ ନମସ୍କାର। ଉଠା। ତମେ ପୁରୁଣା ହେଲଣି, ଆଉ ଏତେ ସେଲ୍ଫି କ'ଣ? ଆଉ ପୁରୁଣା ହେଲଣି, ସେଲ୍ଫି କ'ଣ ଏତେ ନେଉଛ?
ଆମର ପୁରୁଣା ହେଲେ ବି ନୂଆ। ଏ ରାମ ଭାଇ ବି ଅଛନ୍ତି।
ମୁଁ ଜାଣିଥିଲି ନର୍ମଦା ଆଗତରି ଆସିକି ଖାଇଥିବ।
ଅର୍ଜୁନ କାହାର? ଶିବଙ୍କ ଶିଷ୍ୟ ନା?
ମତେ ଉଠଉନୁ, ତାକୁ କଣ ଫଟୋ ଉଠଉଛୁ?
ଆମ୍ବୁଲ ଆଣିଛୁ ମାନେ ତୁ ଆଗତରି ଆସି, ଏ ଆଗତରି ଆସିକି ସବୁ ଖାଇଦେବୁ ତୁ ଆଉ ନା।
କେମିତି ଆଣିଦଉଛୁ ଆମେ ଜାଣିନୁ।
ଲେଡ଼ିଜ୍ ଫାଷ୍ଟ ପରା। ଦେଖୁନୁ, ଏତେ ଲାଇନ୍ ଆମେ ଠିଆ ହବୁ, ସେଇନା ପଶିକି ନେଇ ଆସିବୁ।
ଝିଅଗୁଡ଼ା ସବୁ କୁଆଡ଼େ ଗଲେଣି?
ଆମ୍ବୁଲ ଖଟା ହେଇଛି, ଆଇଟମ୍ ଅଧା ଖାଇସାରିଲୁଣୁ ବୋଧେ।
ଜମା ଖାଇନି।
ଆଉ ଡାଲି ଆଣୁନୁ।
ମୁଁ ଡାଲି ଖାଇନି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପାର୍ବତୀ ଘର ତ ଭୋଜି ଭାତ ଖାଇକି ପଳେଇ ଆସିଲୁ। ଦେଖନ୍ତୁ, ତାଙ୍କର ବର୍ତ୍ତମାନ ପ୍ରୋସେସନ୍ ଚାଲିଛି ବର୍ତ୍ତମାନ। ହଉ, ବାଏ। ହଁ, ଭଲରେ କିଛି ଖୁଆଇଲୁନୁ। ଫାଇନାଲ୍ ଫ୍ରେଣ୍ଡସ୍, ସୀତାଟା ଆସି ମୋତେ ଛାଡ଼ିକିରି ଗଲା। ବର୍ତ୍ତମାନ ମୁଁ ଆଜି ପହଞ୍ଚି ସାରିଛି ରୁମ୍ରେ। ଭିଡ଼ିଓଟାକୁ ପୁଣି କଣ୍ଟିନ୍ୟୁ କରିବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ସକାଳ 6ଟା ହେଇଯାଇଛି ଆଉ ମୁଁ ପୁରା ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଗଲାଣି। କ'ଣ ପାଇଁ? ଆଜି ଯିବି ହେରି ଖୋର୍ଦ୍ଧା। ଆଉ ଖୋର୍ଦ୍ଧା ପାଇଁ ଦେଖନ୍ତୁ, ବହୁତ ସାରା ପ୍ୟାକିଂ କରିବାର ଅଛି। ପ୍ୟାକିଂ ଫ୍ୟାକିଂ କିଛି ନାହିଁ, କେବଳ ମୋ ଲଗେଜ୍ ଟକା, ବ୍ୟାଗ୍ଟା ଆଉ କିଛିଟା ଡ୍ରେସ୍। ଆଉ ଫାଇନାଲି କୁଲର୍ଟା ଯିବ, କାରଣ ଯେଉଁଭଳି ଭାବରେ ଗରମ ହେଉଛି, ଆଉ କୁଲର୍ ତ ଆମର ପୁରୀରେ କିଛି ଦରକାର ନାହିଁ, କାରଣ ଏସି ଫେସି ସବୁ ଲାଗିସାରିଛି। ସେଥିପାଇଁ କୁଲର୍ଟାକୁ ରିପେୟାରିଂ ହେଇସାରିଛି। ଯାହା ହଉ, ଏଇଟାକୁ ପ୍ୟାକିଂ କରିନେବା, ତାପରେ ଡାଇରେକ୍ଟ ଏବେ ଯିବା ଖୋର୍ଦ୍ଧା, କାରଣ ଖୋର୍ଦ୍ଧା ପହଞ୍ଚିଲା ପରେ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଚାଲନ୍ତୁ, ଆଉ ଡେରି କରିବାନି, କାରଣ ମୋତେ 8ଟା ଭିତରେ ପହଞ୍ଚିବାର ଅଛି ଖୋର୍ଦ୍ଧାରେ। ଆଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା ରୋଡ଼ରେ। ଟାଇମ୍ ଆମେ 6ଟା କେତେଟା, 6ଟା 20। ମୁଁ ବାହାରି ପଡ଼ିଲାଣି। ବୋଉ ଆମର ଏଠି ନାଟ ଚଲେଇଛି, ସବୁ ପରିବାପତ୍ର ସବୁ ପ୍ୟାକିଂ କରିକି ଦେଉଛି। ସେତିକି ଆମ ଜଟଣୀରେ ପରିବାପତ୍ର କିଛି ନାହିଁ ତ ବୋହି ବୋହି ଖାଲି ନେବି, ଯଦି ବାଟରେ ଛିଣ୍ଡିବ ସେଇଠି ପକେଇ ଦେଇ ଯିବି। ଆଉ ନା, ପରିବାପତ୍ର ସବୁ କିଣିକି ଯାଆନ୍ତି। ଫାଇନାଲି ଫ୍ରେଣ୍ଡସ୍, ଖୋର୍ଦ୍ଧାର ରୁମ୍ରେ ଆସି ମୁଁ ପହଞ୍ଚି ସାରିଛି। ଆଉ ଦେଖନ୍ତୁ, ଘର ଦ୍ୱାର କିଭଳି ଭାବରେ ଛିନଛତ୍ର ହେଇକି ପଡ଼ିଛି, ଆଉ ଧୂସ ଫୁସ ଉଡ଼ିକିରି ମାନେ ଆଣ୍ଠି ହେଇଯାଇଛି। ତାକୁ ସବୁ ପୋଛାପୋଛି କରିବାକୁ ପଡ଼ିବ। ଆଉ ବର୍ତ୍ତମାନ କୁଲର ଆସିକି ଲଗେଇ ସାରିଛି, କୁଲରରେ ପାଣି ଫାଣି ସବୁ ପୁରିଆ ପୁରି କରି ଟେଷ୍ଟ ଚାଲିଛି ବର୍ତ୍ତମାନ। ଲାଇନ୍ କଟିଗଲା କିନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଘର ଦ୍ୱାର ଟିକେ ପୋଛାପୋଛି କରିନେବା, ଘର ଦ୍ୱାର ଝଡ଼ାଝଡ଼ି କରିନେବା, ତାପରେ ଡ୍ୟୁଟି ଯିବା ପାଇଁ ବାହାରିବା, କାରଣ ଟାଇମ୍ ତ ବର୍ତ୍ତମାନ ଅଛି 8ଟା, ଡ୍ୟୁଟି ଗଲାବେଳକୁ 9:30। ସେଥିପାଇଁ ବହୁତ ଦେଢ଼ ଘଣ୍ଟା ଟାଇମ୍ ଅଛି। ତା ଭିତରେ ଘରଟାକୁ ନେଇକି ସଜଡ଼ାସଜଡ଼ି କରିଦେବା। ଯାହା ହଉ, ଆଉ ପାୱାର ଲାଇନ୍ ବି ପଳେଇ ଆସିଲା। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା, କିନ୍ତୁ ଘର ସଜାଡ଼ି ସାରିଲା ପରେ। ଆଉ ଗୋଟେ ଫ୍ରେଣ୍ଡସ୍ କଥା ହେଲା, ମୁଁ ବୁଝିପାରୁନି, ମାନେ ଏବେ 2-3 ମାସ ହେଲା ମୁଁ ମାର୍କ କରୁଛି, ମାନେ ସବସ୍କ୍ରାଇବର ଭାଇମାନେ ଭଉଣୀମାନେ ଯେତିକି ମୋତେ ମାନେ ଆଜି ମନେକର 10ଟା ବଢ଼ିଲେ, କାଲି ସେଇଟା ପୁଣି 15ଟା ଅନସବସ୍କ୍ରାଇବର ହେଇଯାଉଛନ୍ତି। ଏଇଟା କ'ଣ ପାଇଁ ହେଉଛି ସେଇଟା ତ ମୁଁ ଜାଣିନି। ହଉ, ଯାହା ହେବ ଭଗବାନଙ୍କ ଦୟାରୁ, ଆଉ ଆପଣମାନଙ୍କର ଭଲ ପାଇବା ଯଦି ନଥିବ ତାହେଲେ ସବସ୍କ୍ରାଇବ୍ କମିବେ। ମୁଁ ମାର୍କ କଲାଣି 3 ମାସ ଖଣ୍ଡେ କଣ୍ଟିନ୍ୟୁ, ଯେଉଁଦିନ 8ଟା ବଢ଼ିବେ ସେଦିନ 10ଟା କମିବେ, ଯେଉଁଦିନ 10ଟା ବଢ଼ୁଛନ୍ତି ସେଦିନ 7ଟା କମୁଛନ୍ତି। ଏମିତି ହେଇକିରି ଦେଖନ୍ତୁ, କାଲି ମୋର ହେଇଥିଲେ 505, ଆଜି ହେଇଗଲାଣି 480। କ'ଣ ହେଉଛି ସେଇଟା ତ ମୁଁ ଜାଣିନି। ହଉ, ଠିକ୍ ଅଛି, କିଛି କହିବାର ନାହିଁ। ଯାହାକୁ ଭିଡ଼ିଓଟା ଭଲ ଲାଗିବ ସିଏ ମାନେ ସବସ୍କ୍ରାଇବ୍ କରିପାରିବେ, ଯେଉଁମାନଙ୍କୁ ଭଲ ନ ଲାଗିବ ସେମାନେ ଅନସବସ୍କ୍ରାଇବ୍ ହେଇଯିବେ। ତାଙ୍କୁ ତ ମୁଁ ବାଧ୍ୟ କରିପାରିବିନି। ଯାହା ବି ହେବ ଭଲ ହେବ, ଯାହା ବି ହେଉଛି ଆଗକୁ ଭଲ ହେବ। ଚାଲନ୍ତୁ, ମୋ କାମଟା ମୁଁ କରିନେବି, ପୁଣି ଡ୍ୟୁଟି ମୋତେ ବାହାରିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, କପଡ଼ା ଫପଡ଼ା ସବୁ ଚେଞ୍ଜ ହେଇସାରିଛି। ଆଉ ମାନେ ବୋଉ କ'ଣ ସବୁ ଜିନିଷ ଦେଇଛି ଖୋର୍ଦ୍ଧାକୁ, ମୁଁ ପୁଣି ଘରକୁ ଯିବାର ଅଛି, କିନ୍ତୁ ମୋତେ କ'ଣ ସବୁ ଦେଇଛି ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି, ମୁଁ ତ ସାଧାରଣତଃ ଆରିସା ପିଠା ଆଉ ଖଜା ଆଣିଥିଲି, ମାନେ ସେତିକି ପରିବା ଏଠି ମିଳୁନି। ଦେଖନ୍ତୁ, ସଜନା ଛୁଇଁ, ଜହ୍ନି, କଖାରୁ, ଅମୃତଭଣ୍ଡା, ଆଳୁ, କଦଳୀ, ସାରୁ, ଲଙ୍କା, ଲେମ୍ବୁ, ଟମାଟୋ, ପୋଟଳ, ବାଇଗଣ ଆଉ ପଣସ ମଞ୍ଜି। ମାନେ ତାକୁ ମନା କଲି ତୁ କିଛି ଦନା, ତାର ବୋହିକି ନେବା ବହୁତ କଷ୍ଟ, ତଥାପି ସେ ମୋତେ ଲୁଚେଇ ଲୁଚେଇ କରିକି ଦେଖନ୍ତୁ ଏତେ ସାରା ଜିନିଷ ଦେଇଦେଇଛି। ଆଉ ଠିକ୍ ଅଛି, ମା ମନ ଯେତେବେଳେ ଆମେମାନେ ମା ବାବା ଆମ ମନ ବି ସେମିତି ପରିବର୍ତ୍ତନ ହେବ। ଆଉ ଦେଖାଯାଉ, କିନ୍ତୁ ଏତକ ବୋହିବାଟା ବହୁତ କଷ୍ଟ, କିନ୍ତୁ ଏଠି ସବୁ ଜିନିଷରୁ ସବୁ ଜିନିଷ ମିଳୁଛି। ମୁଁ ଆଉ ଆଟଲିଷ୍ଟ କିଣିଥାନ୍ତି, କିନ୍ତୁ ବୋଉ ଲୁଚେଇ ଲୁଚେଇକିରି ଦେଇଛି ୟାକୁ ଏତକ। ଚାଲନ୍ତୁ ତାକୁ ସବୁ ସଜାସଜି କରିଦେବା, ପୁଣି ଡାଲମା ବସେଇ ନେବା, ତାପରେ ଦେଖିବା ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ମାନେ ଏସବୁ ଦେଖିଲା କ'ଣ ଆଉ କହିବି, କିଛି ଆଉ କହିବିନି। ଚାଲନ୍ତୁ ରୋଷେଇବାସ ବଢ଼ିଆ ମାତ୍ରାରେ କରିନେବା।